ନିର୍ମାଣ ଶ୍ରମିକଙ୍କ ପାଇଁ ମୋହନ ସରକାରଙ୍କର ବଡ଼ ଘୋଷଣା। ବଢ଼ିଲା ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି। ଦୁର୍ଘଟଣାରେ ମୃତ୍ୟୁ ହେଲେ ଶ୍ରମିକଙ୍କ ପରିବାରକୁ ଏଣିକି ମିଳିବ ୬ ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି। ସେହିପରି ଭାବରେ ସ୍ୱାଭାବିକ ମୃତ୍ୟୁ ହେଲେ ୩ ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ଆଜି ଲୋକସେବା ଭବନରେ ଆୟୋଜିତ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରମିକମାନେ ବିକଶିତ ଓଡ଼ିଶାର ବିନ୍ଧାଣୀ ହୋଇଥିବା ବେଳେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ବଢ଼ାଇଲେ ମୋହନ ସରକାର। ଦୁର୍ଘଟଣାଜନିତ ମୃତ୍ୟୁରେ ଶ୍ରମିକଙ୍କ ପରିବାରକୁ ଏଣିକି ୪ ଲକ୍ଷ ଟଙ୍କା ପରିବର୍ତ୍ତେ ମିଳିବ ୬ ଲକ୍ଷ ଟଙ୍କା। ସେହିଭଳି ସ୍ୱାଭାବିକ ମୃତ୍ୟୁ ହେଲେ ୨ ଲକ୍ଷ ଟଙ୍କା ପରିବର୍ତ୍ତେ ୩ ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ଏହାଛଡ଼ା ଶ୍ରମିକଙ୍କ ପରିବାର ସଦସ୍ୟଙ୍କ ପାଇଁ ୫୦,୦୦୦ ଟଙ୍କା ପର୍ଯ୍ୟନ୍ତ ବିବାହ ସହାୟତା ଏବଂ ଶିକ୍ଷା ସହାୟତା ଓ ପ୍ରସୂତିକାଳୀନ ସହାୟତା ବାବଦକୁ ୧୦,୦୦୦ ଟଙ୍କା ପ୍ରଦାନ କରାଯାଉଛି। ଆଜି ଲୋକସେବା ଭବନରେ ଆୟୋଜିତ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଶ୍ରମିକମାନେ ବିକଶିତ ଓଡ଼ିଶାର ବିନ୍ଧାଣୀ ହୋଇଥିବା ବେଳେ ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ।
ଏ ୪ ଲକ୍ଷରୁ ୬ ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି ଏବଂ ସ୍ୱାଭାବିକଟା ୨ ଲକ୍ଷରୁ ୩ ଲକ୍ଷ। ଏହାଦ୍ୱାରା ନିର୍ମାଣ ଶ୍ରମିକ ବୋର୍ଡ଼ କଲ୍ୟାଣ ବୋର୍ଡ଼ ଅଧୀନରେ ଯେଉଁ ଶ୍ରମିକମାନେ ଅଛନ୍ତି, ୪୩ ଲକ୍ଷ ଯେଉଁ ଆମର ନିର୍ମାଣ ଶ୍ରମିକ ଅଛନ୍ତି, ସେମାନେ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେବେ। ତାକୁ ବିଚାର କରିକିରି ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଯାଇକି ଆଜିର ସମସ୍ୟା ବା ଆଜିର ଯେଉଁ ଅଭାବ ଜନିତ ପରିସ୍ଥିତିରୁ ତାଙ୍କୁ ମୁକ୍ତି ଦେବା ପାଇଁ ମଧ୍ୟ ଆର୍ଥିକ ସାହାଯ୍ୟ ଅଧିକ ଦେବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ଅନ୍ୟପଟେ ରାଜଧାନୀରେ ଅନେକ ଭୂମିହୀନ ଶ୍ରମିକ ପରିବାର ଦୀର୍ଘ ବର୍ଷ ଧରି ରହିଆସୁଥିଲେ ହେଁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ସ୍ଥାୟୀ ସୁବିଧା ମିଳିପାରିନାହିଁ। ତେଣୁ ଏ ଦିଗରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ସକାରାତ୍ମକ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଏଥିସହ ଶ୍ରମ ବିଭାଗର ଅନୁରୋଧ ରକ୍ଷା କରି ରାଜ୍ୟ ସରକାର ନିର୍ମାଣ ଶ୍ରମିକଙ୍କ ଲାଗି ଉଦ୍ଦିଷ୍ଟ ଅନୁକମ୍ପା ରାଶି ବୃଦ୍ଧି କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଶ୍ରମମନ୍ତ୍ରୀ। ରାଜ୍ୟ ସରକାରଙ୍କ ଏଭଳି ଘୋଷଣା ପରେ ଖୁସି ବ୍ୟକ୍ତ କରିଛନ୍ତି ନିର୍ମାଣ ଶ୍ରମିକ।
ଏବଂ ବିଭିନ୍ନ ପ୍ରକାର ଯେଉଁ ଦୁର୍ଘଟଣା ଘଟିତ କିମ୍ବା ସ୍ୱାଭାବିକ ମୃତ୍ୟୁ ହେଲେ ବି ତାଙ୍କର ଯେଉଁ ଡିମାଣ୍ଡ ଥିଲା, 43 ଲକ୍ଷ ନିର୍ମାଣ ଶ୍ରମିକମାନଙ୍କର ଆଜି ନ୍ୟାୟ ପାଇଛନ୍ତି। ଏବେ ଆମେ ୱାର୍କ ସାଇଟ୍ରେ ମଧ୍ୟ ଆମର ଅଧିକାରୀମାନଙ୍କୁ ପଠାଉଛେ ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ବ୍ଲକକୁ, ଅଣସଂଗଠିତ ବର୍ଗର ଲୋକଙ୍କୁ ତାଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ସବୁ ଅଛି ତାକୁ ଅନ୍ତର୍ଭୁକ୍ତ କରିବାର ହେଉଛି ଅବଜେକ୍ଟିଭ।
ଯାଉ ଲେବର କାର୍ଡ଼ ମୁଁ ପାଇକିରି ଜିନିଷପତ୍ର କିଣିଥିଲି, ରେଞ୍ଚ, ପାଇପ୍ ରେଞ୍ଚ ଆଉ ସ୍କ୍ରୁ ଡ୍ରାଇଭର, କିଛି ଯନ୍ତ୍ରପାତି ନଥିଲା, ଯାହା ମୁଁ ପାଇକି କିଣାକିଣି କରି କାମଦାମ କଲି। ବହୁତ ଉନ୍ନତି ଅଛି ନା ସହାୟତା ହେବ ମୋତେ ଲାଗିଲାଣି। ଆଗକୁ ଏବେ ଷ୍ଟାର୍ଟ ହେଲାଣି, ମାନେ ମିଳିବ ନିଶ୍ଚୟ, ଏଇଟା ମିଳିବାଟା ପକ୍କା ମୋତେ ଲାଗୁଛି। ହଁ, ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀ।
ମୁଁ ଦେଖିଲି ଲାଇକ୍ ସମସ୍ତଙ୍କୁ ଲାଇକ୍ ଚେକ୍ ପ୍ରଦାନ କରାଯାଉଛି, ଯେଉଁ ଝିଅମାନଙ୍କର ମ୍ୟାରେଜ୍ ହେଉଛି ୟା ଯାହାର ଡେଥ୍ ହେଇଯାଇଛି, ସମସ୍ତଙ୍କୁ ପ୍ରଦାନ କରାଯାଉଛି। ଆଣ୍ଡ ମୋ ବାପା ମଧ୍ୟ ପାଇଲେ ଚେକ୍।
ରାଜ୍ୟ ନିର୍ମାଣରେ ଶ୍ରମିକମାନଙ୍କ ଅବଦାନ ଅତୁଳନୀୟ। ତେଣୁ ପ୍ରତିଟି ଶ୍ରମିକ ଓ ସେମାନଙ୍କ ପରିବାରକୁ ସାମାଜିକ ସୁରକ୍ଷା ଦେବା ସରକାରଙ୍କ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।